ଆଜିଠୁ ଆରମ୍ଭ ହେଲା ଗିଲ୍ ଆଉ ଗମ୍ଭୀରଙ୍କ ଯୁଗ। ଭାରତୀୟ ଦଳ ଜୁନ୍ 20ରୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି। ଆଇପିଏଲ୍ ସମାପ୍ତ ହେବା ପରେ ଭାରତୀୟ ଦଳ ଇଂଲଣ୍ଡରେ ପହଞ୍ଚି ସାରିଛି। ସେମାନେ ଗୋଟିଏ ଆନ୍ତଃ ସ୍କ୍ୱାଡ୍ ଫିକ୍ସ ସହିତ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଖେଳିଥିଲେ। ସେଠାରେ କଠୋର ଅଭ୍ୟାସ ସେସନ୍ ଜାରି ରହିଥିଲା। ସେଠାରେ ସେମାନେ ଅଭ୍ୟାସ କରିଥିଲେ। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମା କ୍ରିକେଟର ଦୀର୍ଘତମ ଫର୍ମାଟରୁ ଅବସର ନେବା ସହିତ ଭାରତୀୟ କ୍ରିକେଟରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ସିରିଜ୍ ଶୀଘ୍ର ପୁଣି ଆରମ୍ଭ ହେବାକୁ ଯାଉଥିବାରୁ ଭାରତୀୟ ଦର୍ଶକ ଏହି ଦୁଇ ଦଳ ମଧ୍ୟରେ ଆକ୍ସନର ଲାଇଭ୍ ଷ୍ଟ୍ରିମିଂ ଉପଭୋଗ କରିବାକୁ ଆଗ୍ରହୀ ଅଛନ୍ତି। ତେବେ ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଆଜି ହେଉଛି ପ୍ରଥମ ମ୍ୟାଚ୍। ଜୁନ୍ 20ରୁ ଲିଡ୍ସର ହେଡିଂଲିରେ ଖେଳାଯିବ। ଏହା ପୂର୍ବରୁ ଏହି ଟେଷ୍ଟ ସିରିଜ୍ ପାଇଁ ନୂତନ ଟ୍ରଫି ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଏହାକୁ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫି ନାମ ଦିଆଯାଇଛି, ଯାହାର ଟେଷ୍ଟ କ୍ରିକେଟରେ ସେମାନଙ୍କ ଉଲ୍ଲେଖନୀୟ ସଫଳତାକୁ ରେଖାଙ୍କିତ କରିବ। ତେବେ ଏଥିସହିତ ଭାରତୀୟ କ୍ରିକେଟରେ ଆନୁଷ୍ଠାନିକ ଭାବେ ଗିଲ୍ଙ୍କ ଯୁଗ ଆରମ୍ଭ ହେବ। 25 ବର୍ଷୀୟ ଶୁଭମନ ଗିଲ୍ ନେତୃତ୍ୱରେ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳ ଏକ ପୂର୍ଣ୍ଣକାଳୀନ ଶୃଙ୍ଖଳା ଖେଳି ନୂଆ ଅଭିଯାନ ଆରମ୍ଭ କରିବ। ଦୁଇ ପୂର୍ବତନ ଅଧିନାୟକ ଅବସର ପରେ ଗିଲ୍ ଆନୁଷ୍ଠାନିକ ଭାବେ ଏହି ଟେଷ୍ଟରୁ ଭାରତୀୟ କ୍ରିକେଟର ମଙ୍ଗ ଧରିବେ। ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କ ପାଇଁ ମଧ୍ୟ ଏହି ଶୃଙ୍ଖଳା ନୂଆ ଆହ୍ୱାନ ନେଇ ଆସିବ। ଗିଲ୍-ଗମ୍ଭୀର ଯୋଡ଼ି 18 ବର୍ଷ ପରେ ଇଂଲଣ୍ଡରେ ଭାରତୀୟ କ୍ରିକେଟ ଦଳକୁ ଶୃଙ୍ଖଳା ବିଜୟୀ କରିବାର ଲକ୍ଷ୍ୟ ନେଇ ଆଜି ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳକୁ ହରାଇବା ଲାଗି ଭାରତୀୟ ଖେଳାଳିଙ୍କୁ ଦଳଗତ କ୍ରିକେଟର ଶ୍ରେଷ୍ଠ ନମୁନା ଦେଖାଇବାକୁ ହେବ। ପୁଣି ଏହି ଶୃଙ୍ଖଳା ଏକ ନୂଆ ଟ୍ରଫି ସଚିନ ଆଣ୍ଡରସନ୍ ଟ୍ରଫି ପାଇଁ ଖେଳାଯିବ। ସେଥିପାଇଁ ଉଭୟ ଦେଶର ଟେଷ୍ଟ ଇତିହାସରେ ଏହି ଶୃଙ୍ଖଳା ଢେର ଗୁରୁତ୍ୱ ବହନ କରିବ। ପ୍ରଥମ ଥର ପାଇଁ ମଧ୍ୟ ଶୃଙ୍ଖଳାର ବିଜୟୀ ଅଧିନାୟକଙ୍କୁ ପଟୌଦି ମେଡାଲ ପ୍ରଦାନ କରାଯିବ, ଯାହା ଏହାକୁ ସ୍ମରଣୀୟ ଓ ସ୍ୱତନ୍ତ୍ର କରିଛି। ତେବେ ଭାରତ ଶେଷ ଥର ପାଇଁ 2007 ମସିହାରେ ଇଂଲଣ୍ଡରେ ଟେଷ୍ଟ ଶୃଙ୍ଖଳା ଜିତିଥିଲା। ଏଣୁ ଗିଲ୍-ଗମ୍ଭୀର ଭାରତର ଏହି 18 ବର୍ଷର ପ୍ରତୀକ୍ଷାରେ ବିରାମ ଲଗାଇ ପାରିବେ କି ନାହିଁ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ ଲିଡ୍ସରେ ଭାରତର ରେକର୍ଡ ଆଦୌ ଭଲ ନାହିଁ। ଏଠାରେ ଟିମ୍ ଇଣ୍ଡିଆ 7ଟି ମ୍ୟାଚ୍ ଖେଳି ମାତ୍ର 2ଟିରେ ବିଜୟୀ ହୋଇଛି। 2021-22ରେ ଏଠାରେ ଖେଳାଯାଇଥିବା ଶେଷ ଟେଷ୍ଟକୁ ଭାରତ ଗୋଟିଏ ପାଳି ଓ 76 ରନ୍ରେ ହାରିଥିଲା। ପୁଣି ଯେଉଁ ଦୁଇଟି ବିଜୟ ପାଇଥିଲା, ତାହା 1986 ଓ 2002 ମସିହାରେ ହାସଲ କରିଥିଲା। ଫଳରେ ଭାରତ ପାଇଁ ଏହି ମ୍ୟାଚ୍ ସହଜ ହେଲା ଭଳି ଆଦୌ ମନେ ହେଉନାହିଁ। ତେବେ ଏଠାରେ ବିଜୟ ହାସଲ କରିବାକୁ ଗିଲ୍ଙ୍କ ଟିମ୍ ଅଣ୍ଟା ଭିଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।